ଜାଗାରେ କଲର ମାରିକିରି କୋଟି କୋଟି ଟଙ୍କା ନେଇଗଲେ। କୋଟି କୋଟି ଟଙ୍କା ଓଡ଼ିଶା ରାଜକୋଷଟାକୁ ଲୁଟିକିରି ଖାଇଦେଲେ ସେମାନେ। ଦ୍ୱିତୀୟ କଥା, ଏ ଯେଉଁ ସ୍କୁଲରେ ପିଲାଙ୍କର ଅସୁବିଧା ହେଲା, ବଜେଟ୍ ଏଲୋକେସନ୍ ହେଇଥିଲା, ଖର୍ଚ୍ଚ କଲେନି। ଯେତିକି ବି ଖର୍ଚ୍ଚ କଲେ, ଠିକ୍ ଭାବରେ ଖର୍ଚ୍ଚ କଲେନି। କେବଳ ତାଙ୍କର କର୍ମୀମାନଙ୍କୁ ପୋଷିଲେ, ସବୁ କଲେ। ଲୋକେ ବୀତସ୍ପୃହ ହେଇଗଲେ ସବୁ ଦେଖିକିରି। ଲୋକେ ଆଉ ବିଜେଡିଠୁ ଦୂରେଇ ଯିବାକୁ ଲାଗିଲେ ଏବଂ 2024 ମସିହାରେ ଲୋକ ଦୂରେଇ ଗଲେ, ବିଜେପିକୁ ଆଣିଲେ। ଆଉ ଏତିକାର କହୁଛନ୍ତି, କହିଲେ କ'ଣ, ଏମାନଙ୍କର ବଜେଟ୍ ଏଲୋକେସନ୍ ଯାହା ହେଉଥିଲା, ଏକ ଖର୍ଚ୍ଚ କରିପାରୁନଥିଲେ, ଦ୍ୱିତୀୟରେ ଯାହା ଖର୍ଚ୍ଚ କରୁଥିଲେ ତାହା ବି ଠିକ୍ ଭାବରେ କାମ ହେଉନଥିଲା। ନାଇଁ, ଆମେ ଚଳେଇ ପାରିବୁ ନ ଚଳେଇ ପାରିବୁ ସେ କଥା ଆପଣଙ୍କୁ ପରେ କହିବି। ସେମାନେ କେତେ ଦିନ ଚଲାଉଥିଲେ ତାର ଗୋଟେ ହିସାବ କାଢୁନାହାନ୍ତି ଆପଣ, ଦେଖୁନାହାନ୍ତି। ଏ ଯେଉଁ ବିଜୁ ଜନତା ଦଳ ବାଲା ପରା 2 ଦିନ 4 ଦିନରେ ବନ୍ଦ କରିଦେଉଥିଲେ, ହାଉସକୁ ଚଲେଇବାକୁ ଦେଉନଥିଲେ। ଆମର ତ ହାଉସ୍ ବନ୍ଦ କଲୁ ଏଇଥିପାଇଁ ଯେ କିଛି ଗଭର୍ଣ୍ଣମେଣ୍ଟର କିଛି ଆଉ ଇଏ ନଥିଲା, ବିଜନେସ୍ ନଥିଲା। ସବୁ ବିଜନେସ୍ ଗଭର୍ଣ୍ଣମେଣ୍ଟର ଯାହା କରିବାର ଥିଲା ସବୁ ସରିଗଲା। ଆଉ ହାଉସଟାକୁ କେମିତି ଚଲେଇବେ? କ'ଣ ବିଜନେସ୍ ଥିଲେ ତ, ସରକାରୀ କାମ ଥିଲେ ତ ହାଉସଟା ଚାଲିବ। କିନ୍ତୁ ଏ ବିଜୁ ଜନତା ଦଳ ଭଳିଆ ନୁହଁ ଯେ ବିଜନେସ୍ ଥାଇକିରି ହାଉସକୁ ବନ୍ଦ କରିବା। ଏ ଭାରତୀୟ ଜନତା ପାର୍ଟି ଜାଣିନି କି ମୋହନ ମାଝୀ ମଧ୍ୟ ଜାଣିନାହାନ୍ତି। ମୋହନ ମାଝୀ ଭଲ ଭାବରେ ଜାଣନ୍ତି ହାଉସ୍ କେମିତି ଚାଲିବ, କେତେ ଦିନ ଚାଲିବ, କିଭଳି ଭାବରେ ଚାଲିବ। ଇଏ ବିଜୁ ଜନତା ଦଳ ନୁହଁ ଯେ ଡରିକିରି ହାଉସକୁ ବନ୍ଦ କରିବ।